ନମସ୍କାର। 25 ଅଗଷ୍ଟ 2020 ରାଶିଫଳ ନ୍ୟୁଜ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଦେଖୁଛନ୍ତି ଓଡ଼ିଶା ଏକ୍ସପ୍ରେସ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ପ୍ରତ୍ୟେକଟି ଦିନର ରାଶିଫଳ ନ୍ୟୁଜ୍ ସହିତ ଓଡ଼ିଶାର ନ୍ୟୁଜ୍ ଅପଡ଼େଟ୍ ଗୁଡ଼ିକ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ରାଶିଫଳ ଏବେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷମାନେ ପୁରୁଣା କଥାକୁ ନେଇ ମନସ୍ତାପରେ ରହିପାରନ୍ତି। ଆଗକୁ ବଢ଼ି ଚାଲନ୍ତୁ, ପରିସ୍ଥିତି ଆପଣଙ୍କ ପକ୍ଷରେ ହିଁ ହେବ ଏବଂ ବିବାହିତ ଲୋକମାନଙ୍କ ଲାଗି ଦିନଟି ଅତି ଉତ୍ତମ ମଧ୍ୟ ରହିବ। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ କୌଣସି ନୂଆ ସୁଯୋଗ ମିଳିବା ହେତୁ ଜୀବନରେ ପରିବର୍ତ୍ତନ ଆସିବ। ସାମାଜିକ ସ୍ଥିତି ମଧ୍ୟ ମଜବୁତ ହେବ ଏବଂ ବ୍ୟବସାୟରେ ଯଥେଷ୍ଟ ଲାଭ ମଧ୍ୟ ପାଇବେ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ନୂଆ ସକାରାତ୍ମକ ଶକ୍ତି ଅନୁଭବ କରିବେ। ଜମି ଦଲାଲଙ୍କ ସହିତ ନୂଆ ଡିଲ୍ ଚୂଡ଼ାନ୍ତ ହେବ ଏବଂ ଯଦି ଆପଣ ଜଣେ ଖେଳାଳି ହୋଇଥାନ୍ତି, ତାହେଲେ ଆପଣଙ୍କ ଫ୍ୟାନ୍ସ ଫଲୋଇଂ ମଧ୍ୟ ବଢ଼ିବ ଆଜି। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଶୁଭ ଖବର ପାଇବେ। ମହତ୍ତ୍ୱପୂର୍ଣ୍ଣ ବିଷୟରେ ବନ୍ଧୁଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେବେ ଏବଂ ବ୍ୟବସାୟର ବିସ୍ତାର ପାଇଁ ଭାବିବେ। ତା ସହିତ ସନ୍ତାନଙ୍କ ଦାୟିତ୍ୱ ମଧ୍ୟ ସମ୍ପନ୍ନ କରିବେ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ବେପାରର ପ୍ରଗତି ପାଇଁ ଧ୍ୟାନ କରିବେ। କଷ୍ଟରେ ଥିବା ବନ୍ଧୁଙ୍କୁ ସାହାଯ୍ୟ ମଧ୍ୟ କରିବେ। ରାଜନୀତିରେ କିଛି ଆଶା ପୂରଣ ହେବ ଏବଂ ସେ ଯଦି ଆଇନ ଛାତ୍ର ହେଇଥିବେ, ସେମାନଙ୍କ ଲାଗି ଦିନଟି ମଧ୍ୟ ଭଲ ରହିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଉତ୍ସାହ ଭରା ରହିବ। ଆପଣଙ୍କ ମନରେ ନୂଆ ନୂଆ ବିଚାର ମଧ୍ୟ ଆସିବ ଏବଂ ବ୍ୟବସାୟ ପାଇଁ ନୂଆ ଯୋଜନା ପ୍ରସ୍ତୁତ କରିବେ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ରାଜନୀତିରେ ମହତ୍ୱାକାଂକ୍ଷା ପୂରଣ ହେବ। ମନପ୍ରାପ୍ତିର ପ୍ରବଳ ଯୋଗ ରହିଛି। ପ୍ରିୟତମଙ୍କ ଠାରୁ ଖୁବ୍ ପ୍ରେମ ମଧ୍ୟ ପାଇବେ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନକୁ ସୁନ୍ଦର କରିବା ଲାଗି ନୂଆ ଦିଗ କିଛି ସୃଷ୍ଟି ହେବ। ଶତ୍ରୁ ଆପଣଙ୍କ କ୍ଷତି କରିପାରିବେ ନାହିଁ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ମଧ୍ୟ ମଧୁର ହେବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଆପଣଙ୍କର କୌତୁକିଆ ସ୍ୱଭାବ ଲୋକପ୍ରିୟତା ବୃଦ୍ଧି କରାଇବ। କୌଣସି ଖବର ପାଇ ନିଷ୍ପତ୍ତି ନେବାରେ ବିଳମ୍ବ କରିବେ ଏବଂ ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ ମଧ୍ୟ କରିପାରନ୍ତି। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଭଲ ନୀତି ଅନୁସରଣ କରି କାମ କରିବେ। ନୂଆ ନୂଆ ଲୋକଙ୍କ ସହିତ ସମ୍ପର୍କ ହେବ। ବେକାରଙ୍କୁ ରୋଜଗାରର ସୁଯୋଗ ମିଳିବ ଏବଂ ପ୍ରେମ ସାଗରରେ ବୁଡ଼ ପକାଇବେ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ନିଜକୁ ଶକ୍ତିମାନ ଅନୁଭବ କରିବେ। ଆପଣଙ୍କର ପୁରୁଣା ଇଚ୍ଛା ପୂରଣ ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। କୌଣସି ଉଚ୍ଚ ପଦକୁ ମଧ୍ୟ ମନୋନୀତ ହୋଇପାରନ୍ତି। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ପ୍ରଭୁଙ୍କ ଭାବନାରେ ସମୟ ବିତିବ। ଧର୍ମଗ୍ରନ୍ଥ ଆଜି କିଣିବେ। ନେତା ଓ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମିଶିବାର ସୁଯୋଗ ମଧ୍ୟ ପାଇପାରନ୍ତି। ତ ଫ୍ରେଣ୍ଡସ୍, ଏହି ଚ୍ୟାନେଲ୍ ମାଧ୍ୟମରେ ପ୍ରତ୍ୟେକଟି ରାଶିଫଳ ନ୍ୟୁଜ୍ ଆପଣମାନଙ୍କୁ ଆମେ ଅପଡ଼େଟ୍ କରାଇବୁ ଏବଂ ଓଡ଼ିଶାର ସମସ୍ତ ନ୍ୟୁଜ୍ ଗୁଡ଼ିକ ମଧ୍ୟ ଅପଡ଼େଟ୍ କରାଇବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଆପଣଙ୍କୁ।